ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତାର ପ୍ରତୀକ ଥିଲେ ପ୍ରଗତିବାଦୀର ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳ। କୌଣସି କ୍ଷେତ୍ରରେ ସାଲିସ କରିବା ତାଙ୍କର ଆଚରଣ ଓ ଉଚ୍ଚାରଣ ବିରୋଧୀ ଥିଲା। ସାମ୍ବାଦିକତା ସର୍ବଦା ସ୍ୱଚ୍ଛ ଓ ନିରପେକ୍ଷ ହେବା ଉଚିତ। ସେହି ନୀତିରେ ସେ ପ୍ରତିଷ୍ଠା କରିଥିଲେ ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀ, ଯିଏ ସମାଜର ଅବହେଳିତ ନିଷ୍ପେଷିତଙ୍କ ସ୍ୱର ହେବ। ଆଜି ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳଙ୍କ 91ତମ ଜୟନ୍ତୀ ସମାରୋହରେ ଏହି ମତବ୍ୟକ୍ତ କରିଛନ୍ତି ବିଶିଷ୍ଟ ଅତିଥିମାନେ। ଭୁବନେଶ୍ୱର ପ୍ରଗତିବାଦୀ କାର୍ଯ୍ୟାଳୟରେ ଆୟୋଜିତ ସମାରୋହରେ ଯୋଗଦେଇ ଅତିଥିମାନେ ସ୍ୱର୍ଗତ ବଳଙ୍କର ଭୂୟସୀ ପ୍ରଶଂସା କରିଥିଲେ। ସମାଜର ସାମଗ୍ରିକ ଉନ୍ନତି, ପଛୁଆ ବର୍ଗଙ୍କ କଲ୍ୟାଣ ଲାଗି ସ୍ୱର ଉଠାଇବାରେ ଗଣମାଧ୍ୟମ ମୁଖ୍ୟ ବୋଲି ଅତିଥିମାନେ ମତ ରଖିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂରେ ଯୋଗଦେଇ ପ୍ରଦ୍ୟୁମ୍ନ ବଳଙ୍କ ନିର୍ଭୀକ ସାମ୍ବାଦିକତାର ସ୍ମୃତିଚାରଣ କରିଥିଲେ। ଉଦ୍ଘାଟନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିବା ବେଳେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବିଧାୟକ ଅମର ଶତପଥୀ, ପ୍ରଗତିବାଦୀ ଅଧ୍ୟକ୍ଷା ଶାଶ୍ୱତୀ ବଳ ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ମୂଲ୍ୟବୋଧ ସାମ୍ବାଦିକତା ଉପରେ ଚର୍ଚ୍ଚାରେ ଭାଗ ନେଇଥିଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସାମ୍ବାଦିକତା ସର୍ବଦା ସ୍ୱଚ୍ଛ ଓ ନିରପେକ୍ଷ ହେବା ଦରକାର ବୋଲି ଅତିଥିମାନେ ମତ ରଖିଥିଲେ। ତୃତୀୟ ବା ଜନ ଆନ୍ଦୋଳନ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ବିଧାୟକ ଅରୁଣ କୁମାର ସାହୁ। ଜନସାଧାରଣଙ୍କ ସ୍ୱର ହିଁ ଥିଲା ପ୍ରଦ୍ୟୁମ୍ନ ବଳଙ୍କ ସ୍ୱର ବୋଲି ମତବ୍ୟକ୍ତ କରିଥିଲେ ଅତିଥିମାନେ। ଚତୁର୍ଥ ଅଧିବେଶନରେ କ୍ରୀଡ଼ା ଉପରେ ଚର୍ଚ୍ଚା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କ୍ରିକେଟ କୋଚ୍ କିଶୋର ମାଣିଆ ଏବଂ ମୁଖ୍ୟ ବକ୍ତା ଥିଲେ ବରିଷ୍ଠ ସାମ୍ବାଦିକ କେ ରବି। ସମ୍ମାନିତ ଅତିଥି ଭାବେ କଳିଙ୍ଗ ଟିଭିର ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ ଏବଂ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯୋଗ ଦେଇଥିଲେ। ସମାରୋହରେ ପ୍ରଗତିବାଦୀର ଅଧ୍ୟକ୍ଷ ଶାଶ୍ୱତୀ ବଳ, ନିର୍ଦ୍ଦେଶିକା ମୋନାଲିସା ବଳ, କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପ୍ରଗତିବାଦୀର ଫାଉଣ୍ଡର ପ୍ରଦ୍ୟୁମ୍ନ ବଳଙ୍କ ଜନ୍ମଦିନ। ଏହି ଅବସରରେ ସ୍ୱର୍ଗତ ବଳଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ମଧ୍ୟ ପ୍ରଗତି ତାର ଆନୁଆଲ ଡେ ସେଲିବ୍ରେଟ କରୁଛି। ଏହି ଅବସରରେ ପ୍ରଗତିବାଦୀ ପରିବାରକୁ ମୁଁ ଅଭିନନ୍ଦନ ଜଣାଉଛି।
ମୁଁ ନିଜକୁ ଭାଗ୍ୟବାନ ମନେ କରେ ଯେ ଏପରି ଏକ ମହାନ ଲୋକ ସହିତ ମିଶି ପାରିଥିଲି ଏବଂ ଯଦିଓ ବହୁତ ଅଳ୍ପ ଦିନ, ଅଳ୍ପ ବର୍ଷ ମିଶିଥିଲି, କିନ୍ତୁ ପୁଅଠୁ ବେଶୀ ସମ୍ପର୍କ ତାଙ୍କ ସହିତ ମୋର ଗଢ଼ି ଉଠିଥିଲା ଏବଂ ମୁଁ ନିଜକୁ ସେଥିପାଇଁ ବହୁତ ଭାଗ୍ୟବାନ ମନେ କରେ। ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଥିଲା, ସେଥିରେ କିଟ୍ କିସ୍ ହଉ, ପ୍ରଗତିବାଦୀ ହଉ, ମାଲକାନଗିରି କୋରାପୁଟଠୁ ଆରମ୍ଭ କରି ସମ୍ବଲପୁର ସୁନ୍ଦରଗଡ଼ ପର୍ଯ୍ୟନ୍ତ ଆଦିବାସୀମାନଙ୍କର ଅବସ୍ଥା ଦେଖିବାକୁ ଯିବା ହଉ, ଏବଂ ସବୁଠୁ ବଡ଼ ଜିନିଷ ଥିଲା ଲେଖନୀ ଚାଳନା କରିବା, ଯେଉଁଥିପାଇଁ ସେ ଭାରତ ପ୍ରସିଦ୍ଧ ଲେଖନୀ ଚାଳନା କରିବା। ବର୍ତ୍ତମାନ ଯୁଗରେ ତାଙ୍କ ପରିକା ସାହସିକ, ନିର୍ଭୀକ ସାମ୍ବାଦିକ ଦୁଷ୍ପ୍ରାପ୍ୟ। ତେଣୁ ମୁଁ ତାଙ୍କୁ ବହୁତ ନିକଟରୁ ଦେଖିଛି ଏବଂ ଜାଣିଛି, ଏବଂ ଆମେ ଯେତିକି ତାଙ୍କ ପାଖରୁ କିଛି ପରିମାଣରେ ଆଦର୍ଶ ଶିଖିଛୁ, ଦେଖିଛୁ, ତାଙ୍କ କାର୍ଯ୍ୟକଳାପରେ ଆମେ ମାର୍କ କରିଛୁ, ତାକୁ ଆମେ ପାଥେୟ କରିକିରି ଆଜି ଆମ ପଥରୁ ବିଚ୍ୟୁତ ହେଇନୁ। ଅଚ୍ୟୁତ ପର୍ଟିକୁଲାରଲି କେବେ ବିଚ୍ୟୁତ ହେଇନି ଆଜି ପର୍ଯ୍ୟନ୍ତ।